ଭାରତରେ ପ୍ରଥମ ଥର ପାଇଁ ଫାଇନାନ୍ସିଆଲ ଆୱାରନେସ୍ ନେଇ ବାଇକ୍ ରାଇଡ୍ #B2B ନାମରେ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯାଏ ଆୱାରନେସ୍ କରିବ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ। ଏନେଇ ଆସନ୍ତା 26 ତାରିଖ ରବିବାର ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ଏକ ଗ୍ରୁପ୍ ବାହାରି ବମ୍ବେ ଯିବେ। ଏହା 5 ଦିନର ଟ୍ରିପ୍ ରହିବ। ଭୁବନେଶ୍ୱରରୁ ବାହାରି ବିଶାଖାପାଟଣା, ବିଜୟୱାଡ଼ା, ହାଇଦ୍ରାବାଦ, ସୋଲାପୁର, ପୁନେ ହୋଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ପହଞ୍ଚିବେ। ରାସ୍ତାରେ ପ୍ରତି ସହରରେ ରାତ୍ରି ରହିବା ସହ ବିଭିନ୍ନ ଗ୍ରାମ, ସ୍କୁଲ, କଲେଜରେ ଫାଇନାନ୍ସିଆଲ ଆୱାରନେସ୍ କରିବ ଦଳ। #B2B ପରି କାର୍ଯ୍ୟକ୍ରମ ସାରା ଭାରତରେ ପ୍ରଥମ ଥର ଆୟୋଜନ ହୋଇଥିବା ବେଳେ ଏହାର ମଙ୍ଗ ଧରିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ପ୍ରତିଷ୍ଠାତା ଏସ୍ ପ୍ରସାଦ ରାଓ। ସେ କହିଛନ୍ତି, ଆଜିଯାଏ ଲୋକଙ୍କୁ ଫାଇନାନ୍ସିଆଲ ଆୱାରନେସ୍ କରାଯାଉନାହିଁ, ଯେଉଁ କାରଣରୁ ଲୋକେ ସେୟାର ମାର୍କେଟ ଟ୍ରେଡିଂ ଠାରୁ ଦୂରେଇ ଯାଉଛନ୍ତି। ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ସେମାନେ ସଠିକ୍ ରାସ୍ତା ନ ପାଇ କ୍ଷତି ସହୁଛନ୍ତି। ଏହି #B2B କାର୍ଯ୍ୟକ୍ରମ ଅନେକଙ୍କ ମନରେ ଫାଇନାନ୍ସିଆଲ ସୁଦୃଢ଼ କରିବାରେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କିମ୍ବା ଶହୀଦନଗର କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ।
ଭାରତର ପ୍ରଥମ ଫାଇନାନ୍ସିଆଲ ଆୱାରନେସ୍ ପାଇଁ ବାଇକ୍ ରାଇଡ୍ ଭୁବନେଶ୍ୱରରୁ ମୁମ୍ବାଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ। ଏଇଟା ଆମର ରହିଛି ଗୋଟେ ଇଭେଣ୍ଟ ଆମେ କରୁଛୁ, ଯୋଉଠିକି ପ୍ରତିଟି ଷ୍ଟେଟରେ ଆଉ ଡିଫରେଣ୍ଟ ଡିଫରେଣ୍ଟ ସିଟିଜରେ ଆମେ ଜଣେଇବୁ କି ଷ୍ଟକ୍ ମାର୍କେଟ ଜୁଆ ନୁହେଁ। ଷ୍ଟକ୍ ମାର୍କେଟରେ ଯଦି ଇଥିକାଲ ୱେରେ ଆପଣ ଷ୍ଟଡି କରିକି ଟ୍ରେଡିଂ କରିବେ କି ଇନଭେଷ୍ଟ କରିବେ, ତ ଅନ୍ୟ ଯେତିକି ପ୍ରକାରର ବି ଆସେଟ୍ କ୍ଲାସ୍ ଅଛି, ସବୁଠୁ ହାଇଏଷ୍ଟ ଇନକମ୍ ଏଥିରେ ବନେଇ ପାରିବେ। ନିଜର ରିଟାୟାରମେଣ୍ଟ ପ୍ଲାନ୍, ନିଜର ଗୋଲ ଓରିଏଣ୍ଟେଡ ଇନଭେଷ୍ଟମେଣ୍ଟ ସବୁ କିଛି ଏଥିରୁ ସଫଳତାର ସହିତ ଆପଣ ଆଚିଭ୍ କରିବେ। ଆମେ ତ ବର୍ତ୍ତମାନ ଓପନ ରଖିଛୁ, ଯିଏ ବି ଆସିବେ ଆମେ ସ୍ୱାଗତ ଜଣେଇବୁ, ଆମ ସାଙ୍ଗରେ ଯାଇପାରିବେ। କାରଣ ଏଇଟା ବହୁତ ଗୁଡ଼ିଏ ଇନଭେଷ୍ଟର ଆଉ ଟ୍ରେଡର ପଇସା ଲସ୍ କରୁଛନ୍ତି, ବହୁତ ଜଣ ଜୁଆ ଭାବୁଛନ୍ତି ଆଉ ମିଥ୍ ଭାବୁଛନ୍ତି। ତ ଆମେ ଲୋକଙ୍କୁ କହୁଛୁ କି ଆସନ୍ତୁ, ଆମ ସାଙ୍ଗରେ ରାଇଡରେ ପାର୍ଟିସିପେଟ୍ କରନ୍ତୁ। ଏଇଟା 26 ତାରିଖ ଦିନ ଆମେ ବାହାରୁଛୁ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ। ଅଲମୋଷ୍ଟ 5 ଡେଜ୍ର ଜର୍ଣ୍ଣି ରହିବ। ଆମେ ସିଟିଜ କଭର କରିବୁ। ଭୁବନେଶ୍ୱରରୁ ଡାଇରେକ୍ଟ ଯିବୁ ୱାଇଜାକ୍, ୱାଇଜାକ୍ରୁ ବିଜୟୱାଡ଼ାରୁ ଡାଇରେକ୍ଟ ଯିବୁ ୱାଇଜାକ୍, ୱାଇଜାକ୍ରୁ ବିଜୟୱାଡ଼ା, ବିଜୟୱାଡ଼ାରୁ ହାଇଦ୍ରାବାଦ, ସୋଲାପୁର, ପୁନେ ଆଉ ମୁମ୍ବାଇ। ଏଟା ଆୱାରନେସ୍ ପ୍ରୋଗ୍ରାମ ରହିବ। ବାଟରେ ଯେତିକି ସ୍କୁଲ କଲେଜେସ୍ ଅଛି ଆଉ ବ୍ରୋକିଂ ହାଉସେସ୍ ଅଛି, ସେଠି କେମିତି ଲୋକ ଆସୁଛନ୍ତି ତଥ୍ୟ ଗ୍ରହଣ କରିବୁ। ତା ସହିତ ଏଠାରେ କେମିତି ଆମ ଭିତରେ ପ୍ରତିଭା ଅଛି, ଆମେ ଯାହା ଷ୍ଟୁଡେଣ୍ଟ ମାନଙ୍କୁ ସେୟାର କରୁଛୁ, ସେଗୁଡାକ ତାଙ୍କୁ ବତେଇବୁ କି ଏଇ ମାଧ୍ୟମରେ ଲୋକମାନଙ୍କୁ ଆଉ ଟିକେ ଆୱେର କରିବେ ଯଦି ଲୋକ ସଟ୍ଟା ବଜାରୀ ଛାଡିକି ଲୋକ ପ୍ରପର ୱେରେ ଆସିକି ଏଠି ଟ୍ରେଡିଂ କରିବେ। ଯୋଉମାନେ ଯିବେ, ବାଟରେ ଆମେ କ୍ୟାମ୍ପ ବି ଟେଣ୍ଟ ରଖିଛୁ। ତା ସହିତ ଯଦି କୌଣସି ଜାଗାରେ ସୁବିଧା ଅସୁବିଧା ଅଛି, ତ ସେଇ ଜାଗାରେ ଆମେ ହୋଟେଲ୍ସ ଗୁଡାକରେ ବି ରହିବୁ। ଆଉ କିଛି ସ୍କୁଲ କଲେଜେସ୍ ସାଙ୍ଗରେ ବି କଣ୍ଟାକ୍ଟ ହେଇଛି, ଯୋଉମାନେ ଆମକୁ ସ୍ୱାଗତ ଜଣାଇଛନ୍ତି ତାଙ୍କ ପିଲାମାନଙ୍କୁ ଆୱେର କରିବା ପାଇଁ, ଆଉ ସେମାନେ ବି କିଛି ବ୍ୟବସ୍ଥା କରିଛନ୍ତି। ସେମାନଙ୍କୁ ବି ମୁଁ ହୃଦୟର ସହିତ ଧନ୍ୟବାଦ କହିବି। ଆଉ ଏଇଟା ସମୁଦାୟ 5 ଦିନର ଗୋଟେ ଟୁର୍ ରହିବ। ତ ଯୋଉମାନେ ବି ଚାହିଁବେ, ମୁଁ ସ୍ୱାଗତ ଜଣାଉଛି, ଆପଣମାନେ ଆସି ଟୁରରେ ପାର୍ଟିସିପେଟ୍।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।